ପାଖେଇ ଆସିଲାଣି 2024 ଲୋକସଭା ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ବଡ଼ ଧରଣର ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ଗୋଟିଏ ପଟେ ଭାରତ ନ୍ୟାୟ ଯାତ୍ରା ପାଇଁ ରୁଟ୍ମ୍ୟାପ୍ ତିଆରି ହୋଇଛି, ଅନ୍ୟପଟେ କଂଗ୍ରେସର ଇସ୍ତାହାର କମିଟିର ପ୍ରଥମ ବୈଠକ 2024 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଆଇସିସି ଜେନେରାଲ ସେକ୍ରେଟାରୀ, ସବୁ ରାଜ୍ୟର ପିସିସି ମୁଖ୍ୟ, ବିଧାନ ପରିଷଦ ସଦସ୍ୟ, ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଓ ଅନ୍ୟ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ରୋଡ୍ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଏହି ସମୟରେ ଆସନ୍ତା 3 ମାସ ପାଇଁ ନିଜକୁ ଦଳରେ ଉତ୍ସର୍ଗ କରିବାକୁ ସମସ୍ତ ନେତାଙ୍କୁ ପରାମର୍ଶ ଦେଇଛନ୍ତି ଅଧ୍ୟକ୍ଷ ଖଡ଼ଗେ। ସେପଟେ ଲୋକସଭା ନିର୍ବାଚନ ପ୍ରସ୍ତୁତିର ଚର୍ଚ୍ଚା ମଧ୍ୟରେ ପ୍ରଶ୍ନ ଉଠିଛି କି ରାହୁଲ ଗାନ୍ଧୀ କେଉଁ ଆସନରୁ ନିର୍ବାଚନ ଲଢ଼ିବେ? କାରଣ ବିରୋଧୀଙ୍କ ମିଳିତ ମେଣ୍ଟ ଆଇଏନ୍ଡିଆଇଏରେ ସାମିଲ ଥିବା ସିପିଆଇ ରାହୁଲ ଗାନ୍ଧୀଙ୍କୁ ୱାୟନାଡ ଆସନ ଛାଡ଼ିବାକୁ କହିଥିଲେ। ଏହି ସିଟ୍ ବାମପନ୍ଥୀକୁ ଛାଡ଼ି ଦିଆଯାଉ ବୋଲି କହିଥିଲା ସିପିଆଇ, ଯାହାର ଜବାବରେ କଂଗ୍ରେସ ସ୍ପଷ୍ଟ କରିଛି କି ରାହୁଲ ୱାୟନାଡ ଆସନରୁ ହିଁ ନିର୍ବାଚନ ଲଢ଼ିବେ। ବାସ୍ତବରେ କହିବାକୁ ଗଲେ ରାହୁଲ ଗାନ୍ଧୀ 2019ରେ ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶର ଆମେଥି ଏବଂ ୱାୟନାଡାରୁ ପ୍ରତିଦ୍ୱନ୍ଦିତା କରିଥିଲେ। ସେ ଆମେଥିରୁ ହାରିଥିଲେ, କିନ୍ତୁ ୱାୟନାଡାରୁ ଜିତିଥିଲେ। ତେବେ କଂଗ୍ରେସ ଏହାର ଆଭିମୁଖ୍ୟ ସ୍ପଷ୍ଟ କରିନଥିବାରୁ ଆମେଥି ଆସନକୁ ନେଇ ଏବେ ମଧ୍ୟ ସନ୍ଦେହ ରହିଛି। Bureau report, mobile news 24x7।